ଓପିଏସ୍ସିର କିଛି ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2022। ତାର ଟୋଟାଲ୍ ପୋଷ୍ଟ ଅଛି 796। ଦେଖିବା ବିଷୟରେ କିଛି ଡିଟେଲ୍ସ, କେମିତି ଆପ୍ଲାଏ କରାଯାଉଛି, କେମିତି କ'ଣ ରହିଛି ଫର୍ମ, କେମିତି ଜେନେରାଲ ପିଲାଙ୍କ ପାଇଁ କ'ଣ, SC ST ପିଲାଙ୍କ ପାଇଁ କ'ଣ, OBC ପିଲାଙ୍କ ପାଇଁ କ'ଣ, ଏଜ୍ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ଦେଖିବା। ତ ଆପଣଙ୍କ ଟୋଟାଲ୍ ଦେଖନ୍ତୁ ରହୁଛି ଓପିଏସ୍ର Assistant Section Officer online form 2022। Post of date ଅଛି ଆପଣଙ୍କର 1/2/2022। ଟୋଟାଲ୍ ଭାକାନ୍ସି ଅଛି ଆପଣଙ୍କର 796। ଦେଖନ୍ତୁ।
ଜେନେରାଲ ପିଲା ଓ OBC category ପିଲାଙ୍କ ପାଇଁ ଫିସ୍ ରହୁଛି 500 ଟଙ୍କା।
SC, ST, ହ୍ୟାଣ୍ଡିକ୍ୟାପ୍ଟେଡ଼ ପିଲାଙ୍କ ପାଇଁ ନିଲ୍, ମାନେ କିଛି ଫ୍ରି ଦେବାକୁ ପଡ଼ିବନି। ଯେଉଁ ରହିଲେ ଜେନେରାଲ ପିଲା ଆଉ OBC ପିଲା, ସେମାନେ କେମିତି ଆପ୍ଲାଏ କରିବେ? ଆପଣ credit card, debit card, net banking ଦ୍ୱାରା ପେମେଣ୍ଟ କରିପାରିବେ। ଆପଣଙ୍କର ଆରମ୍ଭ କେବେଠାରୁ ହେଉଛି? ଷ୍ଟାର୍ଟିଂ ଡେଟ୍ ବା ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି କି ରି ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 20/1/2022 ଠାରୁ ଷ୍ଟାର୍ଟିଂ ଡେଟ୍ ବା ରେଜିଷ୍ଟ୍ରେସନ୍ ଡେଟ୍ କି ରି ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି। ପେମେଣ୍ଟ ଆପଣଙ୍କର 20/1/2022 ଠାରୁ ଆରମ୍ଭ ହେଇ ଶେଷ ହେଉଛି ରେଜିଷ୍ଟ୍ରେସନ୍ ବା ପେମେଣ୍ଟ ଆପ୍ଲାଏ କରିବାର 19/2/2022, ମାନେ ଫେବୃଆରୀ 19 ତାରିଖ ଯାକେ। ପାଖାପାଖି ଆପଣଙ୍କ ପାଖରେ ମାସେ ଟାଇମ୍ ଅଛି ଫର୍ମ ଆପ୍ଲାଏ କରିପାରିବାର। ତ ଆପଣ ତା ଭିତରେ ଆପ୍ଲାଏ କରିପାରିବେ। ସବମିଟ୍ ଡେଟ୍, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କି ପେମେଣ୍ଟ କରିଦେଇଛନ୍ତି, ତାକୁ ଅନଲାଇନରେ ଯେଉଁ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ ଆହୁରି 5 ଦିନ ଦେଉଛି, ଯାହାକି ଫେବୃଆରୀ 25 ଯାକେ। ଯଦି 19 ଭିତରେ ପେମେଣ୍ଟ କରିଦେଇଛନ୍ତି, ତାହେଲେ ଆପଣ 25 ଯାକେ ବି 25 ଭିତରେ ଆପ୍ଲାଏ କରିପାରିବେ। ତ ଆସ ଦେଖିବା, ଦେଖ, ଆସ ଦେଖିବା ଏଜ୍ କ'ଣ ରହୁଛି। ଆପଣ ଏଜ୍ ଲିମିଟେଡ଼୍ ରହୁଛି 1/1/2021 ଭିତରେ ଆପଣ ମିନିମମ୍ ଏଜ୍ ହେଇଥିବ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଇଥିବ 32 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଏନି ଗ୍ରାଜୁଏଟ୍ ରହୁଛି। ତାପରେ ଭାକାନ୍ସି ରହୁଛି କାହା ପାଇଁ? ଜେନେରାଲ ବା UR ପିଲାଙ୍କ ପାଇଁ ରହୁଛି 447 ପୋଷ୍ଟ। SEBC ମାନେ OBC କାଟାଗୋରୀରେ ରହୁଛି, ତାଙ୍କ ପାଇଁ ମାତ୍ର 62 ପୋଷ୍ଟ ରହୁଛି। ଆଉ SC ପିଲାଙ୍କ ପାଇଁ ରହୁଛି 109ଟି। ST ପିଲାଙ୍କ ପାଇଁ ରହୁଛି 177 ପୋଷ୍ଟ। ଆପଣଙ୍କର ତ ଏପର୍ଯ୍ୟନ୍ତ ଦେଖନ୍ତୁ ଅନଲାଇନ୍ ଆସିନି, ଆସିଯିବ 20କୁ, ଜାନୁଆରୀ 20ରେ ଆଭେଲେବୁଲ୍ ହେଇଯିବ। ତ ଯଦି କିଛି ବି ଏନି ପ୍ରୋବ୍ଲେମ୍ ହୁଏ, ଯଦି କିଛି ବୁଝିପାରିଲେ ନ ବୁଝିପାରିଲେ, ଯଦି ଫର୍ମ ପାଖରେ କିଛି ଅସୁବିଧା ହୁଏ କି ଏନି ପ୍ରୋବ୍ଲେମ୍, ଆମର ଟେଲିଗ୍ରାମ ନମ୍ବରରେ ଆମକୁ ମେସେଜ୍ କରିପାରିବେ କି କଣ୍ଟାକ୍ଟ କରିପାରିବେ କି ଡିଟେଲ୍ସ ବୁଝିପାରିବେ।